ଜଳତତ୍ତ୍ୱ ରାଶିରେ ବୃହସ୍ପତି ଥାଇ ଚନ୍ଦ୍ରମା ଯଦି ରାହୁଯୁକ୍ତ, କେତୁଯୁକ୍ତ, ଶନିଯୁକ୍ତ ବା ଶନିଚନ୍ଦ୍ର ଜାତକରେ ଥାନ୍ତି, ତାହେଲେ ମଧ୍ୟ ମାଂସପେଶୀରେ ପ୍ରବଳ ଯନ୍ତ୍ରଣା ହୋଇଥାଏ। ଜାତକରେ ଚନ୍ଦ୍ର ଏବଂ ବୁଧ ଗୋଟିଏ ଘରେ ଅଛନ୍ତି, ଚନ୍ଦ୍ର ବୁଧ ସହିତ ଯୁକ୍ତ ହୋଇଛି, ବୁଧ ଚନ୍ଦ୍ରମା ସହିତ ଯୁକ୍ତ ହୋଇଛି, ଚନ୍ଦ୍ର ବୁଧ ପରସ୍ପର ସମସପ୍ତକ ଅଛନ୍ତି, ମାନେ ବୁଧକୁ ଚନ୍ଦ୍ର ଦେଖୁଛି ଏବଂ ଚନ୍ଦ୍ରମାକୁ ବୁଧ ଦେଖୁଛନ୍ତି। ଏପରି ସ୍ଥିତି ଯଦି ଜାତକରେ ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ବାରମ୍ବାର ଥଣ୍ଡାଜନିତ ସମସ୍ୟା ରହିବ। ଷଷ୍ଠ ଭାବରେ ଚନ୍ଦ୍ରମା ଅଛନ୍ତି ବା ଅଷ୍ଟମ ଘରେ ଚନ୍ଦ୍ରମା ଅଛନ୍ତି, ଆଇଦର ଷଷ୍ଠ ଘରେ ଅଛନ୍ତି ବା ଅଷ୍ଟମ ଘରେ ଚନ୍ଦ୍ରମା ଅଛନ୍ତି, ଏପରି ସ୍ଥିତିରେ ମଧ୍ୟ ଥଣ୍ଡା କାରଣରୁ ବା ଥଣ୍ଡାଜନିତ ସମସ୍ୟାକୁ କେନ୍ଦ୍ର କରି ମାଂସପେଶୀରେ ଯନ୍ତ୍ରଣା ହେବ ବା ମସଲ୍ ପେନ୍ ବାରମ୍ବାର ରହିବ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ବିଷୟକୁ ଉପସ୍ଥାପିତ କରିଥାଉ। ଆଜି ଆମେ ଜାଣିବା, ଅନେକ ସମୟରେ ଦେଖାଦିଏ ଅନେକ ବ୍ୟକ୍ତିବିଶେଷଙ୍କର ମାଂସପେଶୀରେ, ଶରୀରର ମାଂସପେଶୀରେ ଯନ୍ତ୍ରଣା ଦେଖାଦେଇଥାଏ ବା ମସଲ୍ସ ପେନ୍ ହୋଇଥାଏ। ଆପଣଙ୍କର ହାତ, ବାହୁ, ଜଙ୍ଘ, ଆପଣଙ୍କର ଗୋଡ଼ ତଳ ପେଣ୍ଡା, ଏଠି ଅନେକ ସମୟରେ ଦେଖିବେ ଅନେକ ବ୍ୟକ୍ତିବିଶେଷଙ୍କର ପ୍ରାୟ ସମୟରେ ଦରଜ ବା ଯନ୍ତ୍ରଣା କରେ। କେଉଁ ଗ୍ରହ କାରଣରୁ ଏପରି ହୋଇଥାଏ, ଆମେ ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଲଗ୍ନ, ଲଗ୍ନ ବୋଲି କହିଲେ ବ୍ୟକ୍ତିବିଶେଷ ନିଜେ, ଲଗ୍ନର ଷଷ୍ଠ ଭାବରୁ ଶତ୍ରୁ, ରୋଗ ଏବଂ ଋଣ ସମ୍ବନ୍ଧରେ ଆମେ ଜାଣିବା। ଯେତେବେଳେ ଆମେ ଷଷ୍ଠ ସ୍ଥାନକୁ ଦେଖିବା, ଷଷ୍ଠ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, ଷଷ୍ଠ ସ୍ଥାନରେ କେଉଁ ଗ୍ରହଙ୍କ ଷଷ୍ଠ ସ୍ଥାନ ପ୍ରତି ଦୃଷ୍ଟି ଅଛି, ଷଷ୍ଠ ଭାବ ପ୍ରତି ଦୃଷ୍ଟି ଅଛି, କେଉଁ ଗ୍ରହ ଷଷ୍ଠାଧିପତି, ଲଗ୍ନାଧିପତି ଏବଂ ପଞ୍ଚମାଧିପତି ସହିତ ଯୁକ୍ତ ହୋଇଛନ୍ତି, ତାକୁ ଆମକୁ ତର୍ଜମା କରିବାକୁ ପଡ଼ିବ। ତେବେ ଆମେ ଯେତେବେଳେ ଶରୀର ତତ୍ତ୍ୱକୁ ବିଚାର କରିବା, ସେତେବେଳେ ଆମେ ଦେଖୁ ରକ୍ତକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଜାତକରେ ରକ୍ତକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଜାତକରେ ଆପଣଙ୍କର ମାଂସକାରକ ଗ୍ରହ ହେଉଛନ୍ତି ବା ମାଂସପେଶୀର ଗ୍ରହ ହେଉଛନ୍ତି ବୃହସ୍ପତି। ଯଦି ଜାତକରେ ମଙ୍ଗଳ ରାହୁଯୁକ୍ତ ବା କେତୁଯୁକ୍ତ ହୋଇଥାଏ, ବୃହସ୍ପତି ଶନି ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଥାଏ ବା ଶନି ବୃହସ୍ପତି ଏକତ୍ର ଥାଆନ୍ତି, ଏପରି ସ୍ଥିତିରେ ଆମେ ଦେଖୁ ବ୍ୟକ୍ତିବିଶେଷଙ୍କର ଶରୀରରେ ମାଂସପେଶୀରେ ପ୍ରାୟ ସମୟରେ ଯନ୍ତ୍ରଣା ହୋଇଥାଏ। ବେଳେବେଳେ ଦେଖିବେ ଅନେକ ବ୍ୟକ୍ତିବିଶେଷଙ୍କର ଆପଣଙ୍କର ପ୍ରାୟ ସମୟରେ ସକାଳୁ ଉଠିଲା ବେଳକୁ ପାଦ ପକଉ ପକଉ ପାଦ ଦରଜ କରିବ, ପାଦର ମାଂସ ପେଶୀ ଯନ୍ତ୍ରଣା ହୁଏ। ବହୁ ସ୍ତ୍ରୀ ଲୋକଙ୍କର ମଧ୍ୟ ଏଭଳି ସମସ୍ୟା ହୋଇଥାଏ। ସକାଳୁ ଉଠିକିରି ପାଦ ଥୋଇଲା ବେଳକୁ ପାଦ ବିନ୍ଧା ହୋଇଥାଏ ବା ପାଦ ଯନ୍ତ୍ରଣା ହୁଏ, ଦରଜ ହୁଏ। ଅନେକ ସମୟରେ ବ୍ୟକ୍ତିବିଶେଷଙ୍କର ପାଦର ପେଣ୍ଡା ବହୁ ସମୟରେ ଯନ୍ତ୍ରଣା ହୁଏ ବା ଦରଜ ହୁଏ। ସେଇଭଳି ଅନେକ ବ୍ୟକ୍ତିବିଶେଷଙ୍କର ଆପଣଙ୍କର ଆଣ୍ଠୁ ଉପରକୁ ଏବଂ ଆପଣଙ୍କର ଅଣ୍ଟା ତଳକୁ ଯେଉଁ ଜଙ୍ଘ ଅନେକ ସମୟରେ ଯନ୍ତ୍ରଣା କରେ। ଅନେକ ବ୍ୟକ୍ତିବିଶେଷଙ୍କର ବାହୁ ଅର୍ଥାତ୍ ବାହୁର ମାଂସପେଶୀ ଅନେକ ସମୟରେ ଯନ୍ତ୍ରଣା କରେ। ତେଣୁ ଦେଖିବାକୁ ପଡ଼େ ଜାତକରେ ବୃହସ୍ପତିଙ୍କର ସ୍ଥିତି କିପରି ଅଛି। ଜଣେ ଆମ ସହିତ କଲର ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟିକୁ ନେଇଯିବା। ହ୍ୟାଲୋ,
ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ମୁଁ କଳାହାଣ୍ଡିରୁ କହୁଛି।
ଆଜ୍ଞା।
ସବିତା।
ସବିତା ଦେବୀ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅଙ୍କର ନାଁ କୁହନ୍ତୁ।
ସଙ୍ଗୀତା ନାୟକ।
ସଙ୍ଗୀତା ନାୟକ। ତାଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଜନ୍ମ ତାରିଖ ସଠିକ୍।
10 ଏପ୍ରିଲ।
10 ଏପ୍ରିଲ।
ଏପ୍ରିଲ।
ଆଜ୍ଞା।
2003।
2003। ଜନ୍ମ ସମୟ?
ସକାଳ 7:11।
ସକାଳ 7 ଘଣ୍ଟା 11 ମିନିଟ୍। ଜନ୍ମସ୍ଥାନ?
ଜନ୍ମସ୍ଥାନ ଭବାନୀପାଟଣା।
ଭବାନୀପାଟଣା, କଳାହାଣ୍ଡି।
କଳାହାଣ୍ଡି ଜିଲ୍ଲା।
ଆଜ୍ଞା। କ'ଣ ପ୍ରଶ୍ନ ଅଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ତାର ମାନେ କ୍ୟାରିୟର, ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା। ଆଜ୍ଞା, ପ୍ରଥମେ ଆମେ ଝିଅର ଜାତକ ଜାଣିବା, ତାର ରାଶି ନକ୍ଷତ୍ର ଜାଣିବା। ପୁନର୍ବସୁ ନକ୍ଷତ୍ର ଝିଅର ଏବଂ ମିଥୁନ ରାଶି, 7/3, ମେଷ ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଏବଂ ପିଲା ଜନ୍ମଗ୍ରହଣ କରିଛି, ଝିଅ ଗୁରୁବାର ଜନ୍ମଗ୍ରହଣ କରିଛି। ଜାତକ ଯଦି ଦେଖିବା, ତାହେଲେ ଜାତକରେ ଯେତେବେଳେ ତାର ଗ୍ରହ ସ୍ଥିତି ଶନି ଏବଂ ଚନ୍ଦ୍ର ଜାତକରେ ମୁଁ ଦେଖୁଛି ଏକତ୍ର ରହିଛନ୍ତି ଏବଂ ଜାତକରେ ମୁଁ ଦେଖୁଛି ଲଗ୍ନରେ ବୁଧ ରହିଛନ୍ତି, ଚତୁର୍ଥ ସ୍ଥାନରେ ବୃହସ୍ପତି ଉଚ୍ଚ ଅଛନ୍ତି ଏବଂ ପଞ୍ଚମାଧିପତି ଯିଏ ରବି, ସେ ଦ୍ୱାଦଶ ସ୍ଥାନରେ ରହିଛନ୍ତି। ଦେଖନ୍ତୁ, ଏ ଝିଅର ଯଦି ଆମେ ଦେଖିବା ବିଦ୍ୟା, ପ୍ରାରମ୍ଭିକ ବିଦ୍ୟା ଅର୍ଥାତ୍ କ୍ଲାସ୍ 7th, 8, 9, 10th ପର୍ଯ୍ୟନ୍ତ ଝିଅର ପାଠ ବହୁତ ଭଲ, ପଢ଼ାପଢ଼ି ଭଲ। ମାତ୍ର 10th ଅପେକ୍ଷା +2 ସେକେଣ୍ଡ ଇୟରରେ, ଯୁକ୍ତ 2 ଦ୍ୱିତୀୟ ବର୍ଷରେ ଟିକେ ନମ୍ବର କମିଗଲା କି?
ଆଜ୍ଞା।
ଆଜ୍ଞା।
79।
79 ଆସିଲା, କିନ୍ତୁ 10th ବାସ୍, ମ୍ୟାଟ୍ରିକରେ ଟିକେ ଭଲ ଥିଲା।
ମାଟ୍ରିକରେ 83।
ଆଚ୍ଛା, ତାପରେ ତାର ଗ୍ରହ ସ୍ଥିତି ଯାହା ଦେଖୁଛି, ଝିଅର ଶନିଚନ୍ଦ୍ର ଜାତକ, ତେଣୁ ସିଏ ଆପଣଙ୍କର ଏଜୁକେସନ୍ ବିଭାଗରେ ଆପଣଙ୍କର ସିଟି କିମ୍ବା ବିଏଡ଼୍ କିମ୍ବା IT ବା ସଫ୍ଟୱେୟାର ଏ ଫିଲ୍ଡରେ ଯିବା ପାଇଁ ଆଗ୍ରହ କଲା କି?
ନାଇଁ, ସେ ମେଡିକାଲ ଲାଇନରେ ଯିବା ପାଇଁ ନିଟ୍ 2-3 ବର୍ଷ ରହିଲା।
ଆଜ୍ଞା, କିନ୍ତୁ ମେଡ଼ିକାଲ ତ ପାଇବନି। ମେଡ଼ିକାଲ ମେଡ଼ିକାଲରେ ଆପଣଙ୍କର ନିଟ୍ ପାଇବା, କ୍ୱାଲିଫାଇ କରିବା କଷ୍ଟକର ହେବ।
ଆଡମିସନ କରିଦେଇଛି।
ତା ଜାତକରେ ଦେଖାଉନାହିଁ ନିଟ୍।
ତାକୁ ନର୍ସିଂରେ ଆଡମିସନ।
ଓ, ନର୍ସିଂରେ ଆଡ଼ମିସନ୍ କଲେ। ଆଚ୍ଛା, ଠିକ୍ ଅଛି।
ନର୍ସିଂ।
ଆଚ୍ଛା, ବିଏସ୍ସି ନର୍ସିଂ କଲେ, ତାର ସିଏ ବି ଚଳିବ, କାରଣ ନିଟ୍ ପାଇବାଟା ଏ ଜାତକରେ କଷ୍ଟ ଏଥିପାଇଁ, ଯେହେତୁ ବୁଧ ଲଗ୍ନରେ ବସିଲା, ତେଣୁ ନିଟ୍ ପାଇବା କଷ୍ଟକର। ଆପଣ ଯେହେତୁ ତାର ଆଗ୍ରହକୁ ଦେଖିକି ନର୍ସିଂରେ କରିଛନ୍ତି, ଠିକ୍ ଅଛି, ଚଳିବ। ଏବଂ ତାର ଫ୍ୟୁଚର ତାର ଯାହା ଜାତକ ଦେଖୁଛି ବହୁତ ଭଲ ଅଛି। କର୍ମଜୀବନ ତା ଜାତକରେ ରହିଛି। କର୍ମକ୍ଷେତ୍ରରେ ଆଗକୁ 25/5/2027 ମସିହା ପରେ ପୂର୍ଣ୍ଣ ସଫଳତା ପିଲା ପ୍ରାପ୍ତି କରିବ। 25 ମଇ 2027 ପରେ କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବ। କର୍ମ ହେତୁକ ଶୁଭଫଳ ତାର ପ୍ରାପ୍ତି ରହିଛି। ତେବେ ବହୁ ସମୟରେ ଟିକେ ବିଚଳିତ ହେଉଛି, ଟିକେ ଅସ୍ଥିର ହେଉଛି। ଛୋଟ ଛୋଟ କଥାରେ ଦେଖିବେ ସିଏ ମାନେ ଫେଡ଼ଅପ୍ ହେଇଯାଉଛି, ରାଗି ଯାଉଛି ବେଳେବେଳେ, କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ, ମାନେ ଦ୍ୱନ୍ଦ୍ୱ ମନା, କନଫ୍ୟୁଜନ୍ ସବୁବେଳେ ହେଉଛି, ଚିଡ଼ଚିଡ଼ା ସ୍ୱଭାବର ହେଉଛି, ରାଗି ଯାଉଛି, ଏମିତି ହେଉଛି କି?
ହଁ ସାର୍।
ଆଜ୍ଞା। ଆଉ ଗୋଟେ ତାର ଜାତକ ମୁଁ ଦେଖୁଛି, ସବୁବେଳେ ତାକୁ ଥଣ୍ଡା ସମ୍ପର୍କିତ ସମସ୍ୟା ରହିବ, ଥଣ୍ଡା ଟିକେ ରହୁଛି ଦେହରେ।
ତଣ୍ଟି ଦରଜ ରହୁଛି, ଥଣ୍ଡା ଦୋଷ।
ଆଜ୍ଞା, ବାସ୍, ଗଳାଜନିତ ସମସ୍ୟା ରହିବ, ଥ୍ରୋଟ୍ ଇନଫେକ୍ସନ୍ ଏଗୁଡ଼ା ଦେଖୁଛି। ଏବଂ ବେଳେବେଳେ ଆଜି ଯେଉଁ ଆଲୋଚନା ଆମର ଥିଲା ଜ୍ୟୋତିଷଶାସ୍ତ୍ରରେ, ଯେ ଟପିକ୍ ଥିଲା ଯେ ମାଂସପେଶୀରେ ଯନ୍ତ୍ରଣା, ବେଳେବେଳେ ତାର ମାଂସପେଶୀ ବି ଯନ୍ତ୍ରଣା କରିବ, ତଳ ପାଦ ପେନ୍ କରିବ, ହାତ ଫାତ ପେନ୍ କରିବ, ଏଭଳି ମଧ୍ୟ ତାର ଜାତକରେ ମୁଁ ଦେଖୁଛି। ତେବେ ତାର ମୁଁ ଦେଖୁଛି ଭବିଷ୍ୟତ ଜୀବନ ଝିଅର ବହୁତ ଭଲ ରହିଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତା ପାଇଁ ତାର କର୍ମକ୍ଷେତ୍ରରେ ଉନ୍ନତି ପାଇଁ ତଥା ବୈବାହିକ ଜୀବନ ଯେଉଁ ଭବିଷ୍ୟତକୁ ରହିଛି, ଏଥିରେ କିଛିଟା ଶୁଭଫଳ ପ୍ରାପ୍ତି ପାଇଁ ତାକୁ ଯଦି ପାରିବେ ଗୋଟେ ବ୍ରହ୍ମଜ୍ୟେଷ୍ଠୀ ଗଛ ପୂଜା କରିବା ପାଇଁ କୁହନ୍ତୁ ବା ଆପଣ ତା ପାଇଁ ପୂଜା କରନ୍ତୁ। ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ବ୍ରହ୍ମଜ୍ୟେଷ୍ଠୀ, କେହି କେହି ତାକୁ ବ୍ରାହ୍ମଣ ଝାଟିଆ ମଧ୍ୟ କହିଥାନ୍ତି। ତେଣୁ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ବା ବ୍ରାହ୍ମଣ ଝାଟିଆ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାର ଜୀବନରେ ଦୂରୀଭୂତ ହେବ ଏବଂ ଫ୍ୟୁଚର ଲାଇଫ୍ ଝିଅର ମୁଁ କହିବି ବହୁତ ଭଲ ରହିଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଫ୍ୟୁଚର ତାର ଭଲ, ବୈବାହିକ ଜୀବନ ଭଲ ରହିଛି। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲୁ ଶରୀରରେ ମାଂସପେଶୀ ଯନ୍ତ୍ରଣା ସମ୍ପର୍କରେ। ଦେଖନ୍ତୁ, ମାଂସ ବା ମଜାର କାରକତ୍ୱ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଜାତକରେ ନୀଚ ରହିଲେ, ବୃହସ୍ପତି ଜାତକରେ ଜଳତତ୍ତ୍ୱ ରାଶିରେ ରହିଲେ, ଜଳତତ୍ତ୍ୱ ମାନେ କ'ଣ ନା କର୍କଟ ରାଶି ହେଉଛି ଏକ ଜଳତତ୍ତ୍ୱ ରାଶି, ମୀନ ରାଶି ହେଉଛି ଜଳତତ୍ତ୍ୱ ରାଶି। ଜଳତତ୍ତ୍ୱ ରାଶିରେ ବୃହସ୍ପତି ଥାଇ ଚନ୍ଦ୍ରମା ଯଦି ରାହୁଯୁକ୍ତ, କେତୁଯୁକ୍ତ, ଶନିଯୁକ୍ତ ବା ଶନିଚନ୍ଦ୍ର ଜାତକରେ ଥାନ୍ତି, ତାହେଲେ ମଧ୍ୟ ମାଂସପେଶୀରେ ପ୍ରବଳ ଯନ୍ତ୍ରଣା ହୋଇଥାଏ। ଏବଂ ଯେଉଁ କଥା ମୁଁ ଆଲୋଚନା କରୁଥିଲି ଯେ ମଙ୍ଗଳ ମଧ୍ୟ ଦାୟୀ, କାରଣ ମଙ୍ଗଳ ହେଉଛନ୍ତି ଆମେ ଯଦି ଦେଖିବା ରକ୍ତକାରକ ଗ୍ରହ। ଯଦି ମଙ୍ଗଳ କେତୁଯୁକ୍ତ ହୋଇଥାନ୍ତି, ମଙ୍ଗଳ ଶନିଯୁକ୍ତ ହୋଇଥାନ୍ତି, ରାହୁଯୁକ୍ତ ହୋଇଥାନ୍ତି ବା ମଙ୍ଗଳ ରାହୁ ଦୃଷ୍ଟ ହୋଇଥାନ୍ତି ବା ଶନି ଦ୍ୱାରା ଦୃଷ୍ଟିପ୍ରାପ୍ତ ହୋଇଥାନ୍ତି ବା ମଙ୍ଗଳ ମିଥୁନ ବା ଆପଣଙ୍କର କର୍କଟରେ ନୀଚ ହୋଇଥା, ମିଥୁନରେ ଶତ୍ରୁଗୃହସ୍ଥ, କନ୍ୟାରେ ଶତ୍ରୁଗୃହସ୍ଥ ବା କର୍କଟ ନୀଚ ହୋଇଥାନ୍ତି ଏବଂ ଲଗ୍ନାଧିପତି ଯଦି ଦୁର୍ବଳ ଥାନ୍ତି, ତାହେଲେ ଶରୀରରେ ରକ୍ତଗତ ସମସ୍ୟା ଦେଖାଯାଇଥାଏ। ଅର୍ଥାତ୍ ଆପଣଙ୍କର ଶରୀରରେ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ରକ୍ତ ବିକାର, ବ୍ଲଡ଼ ଇନଫେକ୍ସନ୍, ତା ସହିତ ଆପଣଙ୍କର ଯଦି ଆମେ କହିବା ତାହେଲେ ହିମୋଗ୍ଲୋବିନ୍ କମିଯିବା, ଏଭଳି ସମସ୍ୟା ଦେଖାଯାଇଥାଏ। ଏବଂ ମେଡ଼ିକାଲ ସାଇନ୍ସରେ ଯଦି ଆପଣଙ୍କର ହିମୋଗ୍ଲୋବିନ୍ କମିଗଲା, ବ୍ଲଡ଼ରେ ଯଦି ଇମ୍ପ୍ୟୁରିଟି ହେଇଗଲା, ବ୍ଲଡ଼ ଇନଫେକ୍ସନ୍ ହେଲା, ତାହେଲେ ମଧ୍ୟ ରକ୍ତ କାରଣରୁ ବା ମାଂସ ହେତୁକ ସମସ୍ୟା ଦେଖାଦେବ। ବା ESR ଲେବୁଲ୍ ଯଦି ଶରୀରରେ ବଢ଼ିଗଲା, ଯେଉଁ ଆପଣଙ୍କର ESR test କରାଯାଏ, ତ ESR ଲେବୁଲ୍ ଶରୀରରେ ବଢ଼ିଗଲା, ମାତ୍ରାଧିକ ହୋଇଗଲା, ତ ଏପରି ସ୍ଥିତିରେ କ'ଣ ହୁଏ ନା ଅନେକ ସମୟରେ ଆପଣଙ୍କର ମାଂସପେଶୀରେ ଯନ୍ତ୍ରଣା ଦେଖାଦିଏ, ଯାହାର କାରଣ ମଙ୍ଗଳଙ୍କ କାରଣରୁ ଦେଖାଦେଇଥାଏ। ଆମେ ଏଠି ଚନ୍ଦ୍ରମାଙ୍କର ଭୂମିକାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିପାରିବା ନାହିଁ।
କାରଣ ଚନ୍ଦ୍ରମା ହେଉଛନ୍ତି ଜଳତତ୍ତ୍ୱର ଗ୍ରହ, ଜଳକାରକ ଗ୍ରହ ଏବଂ ଚନ୍ଦ୍ରମାଙ୍କ କାରଣରୁ ଥଣ୍ଡା ସୃଷ୍ଟି ହୋଇଥାଏ। ମାଂସପେଶୀ ଯନ୍ତ୍ରଣା ହେବାର ବିଭିନ୍ନ କାରଣ ରହିଛି। ଆପଣଙ୍କର ଧରନ୍ତୁ ବାତ କାରଣରୁ ମଧ୍ୟ ମାଂସପେଶୀରେ ଯନ୍ତ୍ରଣା ହୁଏ, ବାୟୁ ରୋଗ, ବାତ ରୋଗ କାରଣରୁ। ଆପଣଙ୍କର ଥଣ୍ଡା, ଶରୀର ମାତ୍ରାଧିକ ଥଣ୍ଡା ବଢ଼ିଯିବା, ସେଥିପାଇଁ ମଧ୍ୟ ମାଂସପେଶୀରେ ଯନ୍ତ୍ରଣା ହୋଇଥାଏ। ଏବଂ ଆପଣଙ୍କର ରକ୍ତଗତ ଯେଉଁ କଥା କହିଲି, ରକ୍ତଗତ କିଛି ସମସ୍ୟା, ବ୍ଲଡ଼ରେ କିଛି ଇମ୍ପ୍ୟୁରିଟି ଆସିଗଲେ ସେଥି ମଧ୍ୟ ମାଂସପେଶୀ ତଳ ପେଣ୍ଡା, ଆଣ୍ଠୁ, ଆପଣଙ୍କର ଉପର ଜଙ୍ଘ, ଆପଣଙ୍କର ମାଂସ, ଆପଣଙ୍କର କାନ୍ଧ, ବାହୁର ମାଂସ, ଏଗୁଡ଼ିକ ସବୁ ତଳ ପାଦ, ଏସବୁ ଯନ୍ତ୍ରଣା ହୋଇଥାଏ। ତେଣୁ ଚନ୍ଦ୍ରମା ହେଉଛନ୍ତି ଜଳତତ୍ତ୍ୱକାରକ ଗ୍ରହ ଏବଂ ଥଣ୍ଡା କାରଣରୁ ଯେଉଁ ମାଂସପେଶୀରେ ସମସ୍ୟା ଦେଖାଦେଇଥାଏ ବା ମାଂସପେଶୀରେ ଯେଉଁ ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇଥାଏ ଥଣ୍ଡା ରୋଗରୁ, ତାହା ମୁଖ୍ୟତଃ ଚନ୍ଦ୍ରମାଙ୍କ କାରଣରୁ ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ ଜାତକରେ ଦେଖିବେ ଚନ୍ଦ୍ର ଶନି ଏକତ୍ର ଅଛନ୍ତି, ଗୋଟିଏ ଘରେ ଅଛନ୍ତି, ଯେକୌଣସି ରାଶିରେ ଥାନ୍ତୁ, ଚନ୍ଦ୍ର ଶନି ଗୋଟିଏ ଘରେ ଅଛନ୍ତି, ଜାତକରେ ଚନ୍ଦ୍ର ଏବଂ ବୁଧ ଗୋଟିଏ ଘରେ ଅଛନ୍ତି, ଚନ୍ଦ୍ର ବୁଧ ସହିତ ଯୁକ୍ତ ହୋଇଛି, ବୁଧ ଚନ୍ଦ୍ରମା ସହିତ ଯୁକ୍ତ ହୋଇଛି, ଚନ୍ଦ୍ର ବୁଧ ପରସ୍ପର ସମସପ୍ତକ ଅଛନ୍ତି, ମାନେ ବୁଧକୁ ଚନ୍ଦ୍ର ଦେଖୁଛି ଏବଂ ଚନ୍ଦ୍ରମାକୁ ବୁଧ ଦେଖୁଛନ୍ତି, ଏପରି ସ୍ଥିତି ଯଦି ଜାତକରେ ରହିଛି ତାହେଲେ ମଧ୍ୟ ଆପଣଙ୍କୁ ବାରମ୍ବାର ଥଣ୍ଡାଜନିତ ସମସ୍ୟା ରହିବ ବା ଥଣ୍ଡା ରୋଗ କାରଣରୁ ବା ଥଣ୍ଡା ମାତ୍ରାଧିକ ଥଣ୍ଡା ବା ଇସନଫୁଲିଆ ଟେଣ୍ଡେନ୍ସି ବଢ଼ିଯିବା ଯୋଗୁଁ, ଯେଉଁ ବ୍ଲଡ଼ରେ ଇସନଫୁଲିଆ ଥାଏ, ସେଇ ମେଜରମେଣ୍ଟ କଲେ, ଆପଣ ରକ୍ତ ପରୀକ୍ଷା କଲେ ଜଣାପଡ଼ିବ, ଇସନଫୁଲିଆ ଟେଣ୍ଡେନ୍ସି ବଢ଼ିଯିବା କାରଣରୁ ଆପଣଙ୍କର ତଳ ପାଦ ମାଂସପେଶୀ, ଆପଣଙ୍କର ପିଠି, ଆପଣଙ୍କର ବାହୁ, ବାହୁର ମାଂସପେଶୀ, ଜଙ୍ଘ, ଇଏ ସବୁବେଳେ ଆପଣଙ୍କର ପେନ୍ କରିବ ବା ପେଣ୍ଡା ଇଏ ସବୁବେଳେ ପେନ୍ କରିବ। ସେଇଭଳି ଜାତକରେ ଚନ୍ଦ୍ର ଏବଂ କେତୁ, ଯଦି ଚନ୍ଦ୍ର କେତୁଯୁକ୍ତ ହୋଇଛନ୍ତି ଜାତକରେ, ଚନ୍ଦ୍ର ରାହୁଯୁକ୍ତ ହୋଇଛନ୍ତି, ତାହେଲେ ମଧ୍ୟ ଥଣ୍ଡା କାରଣରୁ ମାଂସପେଶୀରେ ପ୍ରାୟ ସମୟରେ ଯନ୍ତ୍ରଣା ଅନୁଭବ ହେବ। ଆପଣଙ୍କ ଜାତକରେ ସେଇ ଚନ୍ଦ୍ରମା ଜାତକରେ ଷଷ୍ଠ ଘରେ ଅଛନ୍ତି, ସିକ୍ସଥ ହାଉସ୍ରେ ଷଷ୍ଠ ଭାବରେ ଚନ୍ଦ୍ରମା ଅଛନ୍ତି ବା ଅଷ୍ଟମ ଘରେ ଚନ୍ଦ୍ରମା ଅଛନ୍ତି, ଆଇଦର ଷଷ୍ଠ ଘରେ ଅଛନ୍ତି ବା ଅଷ୍ଟମ ଘରେ ଚନ୍ଦ୍ରମା ଅଛନ୍ତି, ଏପରି ସ୍ଥିତିରେ ମଧ୍ୟ ଥଣ୍ଡା କାରଣରୁ ବା ଥଣ୍ଡାଜନିତ ସମସ୍ୟାକୁ କେନ୍ଦ୍ର କରି ମାଂସପେଶୀରେ ଯନ୍ତ୍ରଣା ହେବ ବା ମସଲ୍ ପେନ୍ ବାରମ୍ବାର ରହିବ। ତେବେ ଯଦି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ, ଯାହାଙ୍କର ବୟସ ଆମେ କହିବା 60 ଉପରକୁ, 62 ଉପରକୁ, 65 ଉପରକୁ ହେଲାଣି, ବୟସାଧିକ କାରଣରୁ ମଧ୍ୟ ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଅଛି, ମଧୁମେହ ଆପଣଙ୍କର ଅଛି, ଆପଣଙ୍କର ଅନ୍ୟ କିଛି ଶାରୀରିକ ଥାଇରଏଡ଼୍ ଭଳି ସମସ୍ୟା ରହିଛି, ତାହେଲେ ମଧ୍ୟ ମାଂସପେଶୀରେ ଯନ୍ତ୍ରଣା ହେବ। କିନ୍ତୁ ଆଜିକାଲି ଦେଖାଯାଉଛି ବହୁତ ୟଙ୍ଗ ପିଲା, ଯେଉଁମାନଙ୍କର ଆପଣ ଦେଖିବେ 30 ବର୍ଷ, 28 ବର୍ଷ, 25 ବର୍ଷ, 35 ବର୍ଷ, 40 ବର୍ଷ ମଧ୍ୟରେ ପିଲାମାନଙ୍କୁ ବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଏଭଳି ସମସ୍ୟା ଦେଖାଦେଉଛି, ମାଂସପେଶୀରେ ବାରମ୍ବାର ଯନ୍ତ୍ରଣା ହେଉଛି। ତାର ବଡ଼ କାରଣ ହେଉଛି ତାଙ୍କର ଅନିୟମିତତା ଭାବରେ ଦିନଚର୍ଯ୍ୟା, ମାନେ ଅର୍ଥାତ୍ ଆପଣ ରାତିରେ ଶୋଇଲା ବେଳକୁ, ପିଲାମାନେ ବର୍ତ୍ତମାନ 2ଟା 3ଟା ରାତିରେ ଶୋଇଲେ, ସକାଳୁ ଉଠିଲା ବେଳକୁ 9ଟା 10ଟା 11ଟାରେ ଉଠୁଛନ୍ତି। ତାପରେ ଆପଣଙ୍କର ଖାଇବା ଠିକ୍ ସମୟରେ ନାହିଁ। ଆଜି ମଧ୍ୟାହ୍ନ ଭୋଜନ କଲେ 12ଟା ବେଳକୁ, କାଲି ମଧ୍ୟାହ୍ନ ଭୋଜନ କଲେ 3ଟା ବେଳକୁ, କାଲି ମଧ୍ୟାହ୍ନ ଭୋଜନ ଆଦୌ କଲେ ନାହିଁ, ଯାଇକି 5ଟା ବେଳକୁ କ'ଣ ମ୍ୟାଗି ଫେଗି ଖାଇଦେଲେ। ତେଣୁ ହଷ୍ଟେଲ ଲାଇଫ୍ରେ ବା ବାହାରେ ପିଲାମାନେ ଯେଉଁ ରହୁଛନ୍ତି, ଠିକ୍ ଭାବରେ ନିଜର ଯତ୍ନ ନେଉନାହାନ୍ତି ବା ପରିବାର ଭିତରେ ଥିଲେ ମଧ୍ୟ ବାପା ମାଆଙ୍କ କଥା ଶୁଣୁନାହାନ୍ତି। ଏଭଳି ସମସ୍ୟା କାରଣରୁ ମଧ୍ୟ ଆପଣଙ୍କର ଶରୀରର କିଛି ସମସ୍ୟା ଦେଖାଦେଉଛି ବା ରକ୍ତରେ କିଛି ସମସ୍ୟା ଦେଖାଦେଉଛି, ଯେଉଁ କାରଣରୁ କି ମସଲ୍ ପେନ୍ କରୁଛି। ଯେହେତୁ ଆପଣଙ୍କର ପ୍ରତ୍ୟେକ ମାଂସପେଶୀକୁ ଗ୍ଲୁକୋଜ୍ ଦରକାର ଏବଂ ମାଂସପେଶୀକୁ ଆପଣଙ୍କର ସେତିକି ରକ୍ତ ପ୍ରବାହ ଦରକାର, କୌଣସି କାରଣରୁ ରକ୍ତ ପ୍ରବାହରେ ସମସ୍ୟା ହେଲେ, ରକ୍ତରେ ସମସ୍ୟା ହେଲେ ମାଂସଗତ ସମସ୍ୟା ବା ମସଲ୍ ପେନ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଡିପେଣ୍ଡ କରେ ଆପଣଙ୍କ ଜାତକରେ ଗ୍ରହ ସ୍ଥିତି କ'ଣ ରହିଛି। ଯଦି ଆପଣ ଦିନଚର୍ଯ୍ୟାକୁ ଠିକ୍ ଭାବରେ ପାଳନ କରିବେ, ଆପଣ ରେଗୁଲାର ଏକ୍ସରସାଇଜ୍ କରିବେ, ମେଡ଼ିଟେସନ୍ କରିବେ, ଆପଣ ଚଲାବୁଲା କରିବେ, ୱାକିଂ କରିବେ, ମର୍ଣ୍ଣିଂ ୱାକ୍ କରିବେ, ତା ସହିତ ଏକ୍ସରସାଇଜ୍ ଟିକେ ଫିଜିକାଲି କରିବେ, ଠିକ୍ ଭାବରେ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବେ। ଏଇ ଯେଉଁ ଆଜିକାଲି ପିଜା, ବର୍ଗର, ୟାକୁ ଆପଣ ଟିକେ କମ୍ ଖାଇବେ ଏବଂ ଯେଉଁ ମାତ୍ରାଧିକ ଯେଉଁ ଏସିର ବ୍ୟବହାର, ଇଏ ମଧ୍ୟ ଗୋଟେ କଥା। ଆଜିକାଲି ସମୟରେ ଏସି ସହିତ ସମସ୍ତେ ଆକ୍ୱାଣ୍ଟେଡ଼। ମାତ୍ରାଧିକ ଏସିର ବ୍ୟବହାର ଏବଂ ଚିଲ୍ କରିକିରି ଏସି ଦେବା, ୟା ଦ୍ୱାରା ବି ଇମ୍ୟୁନିଟି ପାୱାର କମିବ, ଥଣ୍ଡା ଶରୀରରେ ବଢ଼ିବ, ଏ ବି ମଧ୍ୟ ରହିବ। ତେଣୁ ସଦାବେଳେ ଆପଣ ଯଦି ଏସି ବ୍ୟବହାର କରୁଛନ୍ତି, ଏୟାର କଣ୍ଡିସନ୍ ବ୍ୟବହାର କରୁଛନ୍ତି, ଗାଇଡ଼ଲାଇନ୍ ବି ରହିଛି ତା'ର, ଆପଣ 25 ଡିଗ୍ରୀ ଉପରକୁ ବା 26 ଡିଗ୍ରୀ ମଧ୍ୟରେ ଟେମ୍ପରେଚର କରିକିରି ଆପଣ ରହିବା କଥା। ଯଦି ଆପଣ 19, 20, 22, 23ରେ ସବୁବେଳେ ରହୁଛନ୍ତି, ତାହେଲେ ମଧ୍ୟ ଥଣ୍ଡା କାରଣରୁ ବା ଶରୀରରେ ଇମ୍ୟୁନିଟି ପାୱାର ଉପରେ ଏହାର ଇମ୍ପାକ୍ଟ ପଡ଼ିବ ଏବଂ ଥଣ୍ଡା ଆପଣଙ୍କୁ ଦେଖାଦେବ ବା ମାଂସପେଶୀରେ ଯନ୍ତ୍ରଣା ଦେଖାଦେବ। ତେଣୁ ଏ ସମସ୍ତ କଥା ଗୁଡ଼ିକ ଧ୍ୟାନ ଦେବାକୁ ପଡ଼େ। ଏବଂ ବିଶେଷ କରି ଯଦି ଜ୍ୟୋତିଷ ଶାସ୍ତ୍ରର କଥାକୁ ଆସିଲେ, ତାହେଲେ ଆମେ ଯେଉଁ କଥା ଆଜି ଆଲୋଚନା କଲୁ ଯେ ଜାତକରେ ମଙ୍ଗଳଙ୍କର ସ୍ଥିତି, ଜାତକରେ ବୃହସ୍ପତି ଗ୍ରହଙ୍କର ସ୍ଥିତି, ଜାତକରେ ଚନ୍ଦ୍ରମାଙ୍କର ସ୍ଥିତି ଇଏ କିପରି ଅଛି, କେଉଁ ସ୍ଥିତିରେ ଅଛନ୍ତି, କେଉଁ ଗ୍ରହମାନଙ୍କ ସହିତ ଯୁକ୍ତ ହୋଇଛନ୍ତି, ସିଏ ଡିପେଣ୍ଡ କରେ ଆପଣ ମାଂସପେଶୀ ଯନ୍ତ୍ରଣା ସମ୍ପର୍କରେ। ତେବେ ଆଉ ଜଣେ କଲର ଅଛନ୍ତି, ଆମେ ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁ ଜାଗାରେ କହୁଥିଲେ?
ଆଉ ପଟ୍ଟାମୁଣ୍ଡାଇ କହୁଥିଲି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମନସ୍ୱିନୀ ପାତ୍ର। ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ମନସ୍ୱିନୀ ଦେବୀ କହୁଛନ୍ତି କେନ୍ଦ୍ରାପଡ଼ାରୁ, ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ପୁଅଙ୍କ ନାଁ ଟିକେ କୁହନ୍ତୁ।
ପୁଅ ନାଁ ଆୟୁଷ ପାତ୍ର, ଜାନୁଆରୀ 6, 2006 ମସିହା ତା ଜନ୍ମ, 3:40।
6 ଜାନୁଆରୀ 2006 ମସିହା।
ଆଜ୍ଞା।
ଏବଂ ଦିନ 3:40 ଅପରାହ୍ନ।
ଆଜ୍ଞା।
ଜନ୍ମସ୍ଥାନ କେଉଁଠି? କେନ୍ଦ୍ରାପଡ଼ା?
ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ। ଆଚ୍ଛା, କ'ଣ ପ୍ରଶ୍ନ ରହିଛି ପୁଅ ବିଷୟରେ?
ସେ ପାଠ ଯାହା ପଢୁଛି ମନ ରହୁନି, ପରୀକ୍ଷା ଦେଲେ ଫେଲ ହଉଛି, ସବୁବେଳେ ଅନ୍ୟମନସ୍କ ରହୁଛି, ସବୁବେଳେ ବ୍ୟସ୍ତ ରହୁଛି, ସବୁବେଳେ ଯେମିତି ଆବସେଣ୍ଟ ମାଇଣ୍ଡ ସବୁବେଳେ।
ବୁଝିଲେ। ପୁଅଙ୍କର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଆପଣ ଜାଣିଛନ୍ତି ପିଲାର 27/12 ବୋଲି, ମୀନ ରାଶି ବୋଲି ଜାଣିଛନ୍ତି?
ମୀନ ରାଶି ଜାଣିଛି।
ଜାଣିଛନ୍ତି ଆଜ୍ଞା। ଏବଂ ମିଥୁନ ଲଗ୍ନ, ଲଗ୍ନ ହେଉଛି ମିଥୁନ। ଜାତକ ଯଦି ଦେଖିବା ତାହେଲେ ପୁଅର ଜାତକରେ ତାର ମିଥୁନ ଲଗ୍ନ, ଏକାଦଶ ସ୍ଥାନ ଆପଣଙ୍କର ଏକାଦଶ ଘରେ ବା 11th ହାଉସ୍ରେ ମଙ୍ଗଳ ନିଜ ଘରେ ଅଛନ୍ତି। କର୍ମସ୍ଥାନରେ ଚନ୍ଦ୍ରମା ଏବଂ ରାହୁ ରହିଛନ୍ତି। କେତୁ ଚନ୍ଦ୍ରମାଙ୍କୁ ଦେଖୁଛନ୍ତି। ଲଗ୍ନପତି ଯିଏ ବୁଧ, ସେ ଜାତକରେ ସପ୍ତମ ସ୍ଥାନରେ ରବି ସହିତ ଯୁକ୍ତ ହୋଇଛନ୍ତି। ବୁଧାଦିତ୍ୟ ଯୋଗ ଜାତକରେ ସୃଷ୍ଟି ହୋଇଛି। ମାତ୍ର ଚନ୍ଦ୍ର ଯିଏ ମନକାରକ ଗ୍ରହ, ସେ ରାହୁଯୁକ୍ତ ହେବା କାରଣରୁ, ଚନ୍ଦ୍ର କେତୁ ଦ୍ୱାରା ପ୍ରଭାବିତ ହେବା କାରଣରୁ କ'ଣ ହେଉଛି ନା ଅସ୍ଥିର ମନା ହେଉଛି, ଦ୍ୱନ୍ଦ୍ୱ ମନା ହେଉଛି, ଡିସିସନ୍ ନେବାରେ କଷ୍ଟ ହେଉଛି। ବେଳକେ କହୁଛି ମୁଁ ଏଇ ଲାଇନ୍ରେ ଗଲେ ଭଲ ହେବ, ବେଳକେ କହୁଛି ସେଇ ଲାଇନ୍ରେ ଗଲେ ଭଲ ହେବ, ବେଳକେ କହିବ ଏହା କଲେ ଭଲ ହେବ, ବେଳେ କହିବ ଆଉ ଅନ୍ୟ ଗୋଟେ କ'ଣ କହିବ ସେଇଟା କଲେ ଭଲ ହେବ। ତ ସବୁବେଳେ ତା ମନରେ ଦ୍ୱନ୍ଦ୍ୱ ରହୁଛି ବା କନଫ୍ୟୁଜନ୍ ରହୁଛି ଏବଂ ସ୍ପଷ୍ଟ ଭାବରେ କୌଣସି ନିଷ୍ପତ୍ତି ନେଇପାରୁନାହିଁ, ଫିକିର ରହୁଛି। ଏବଂ ଜାତକରେ ଜନ୍ମ ସମୟ ବେଳକୁ ବୁଧ ମହାଦଶାରେ ପୁଅ ଜନ୍ମଗ୍ରହଣ କରିଛି। ବୁଧ ପରେ କେତୁ, କେତୁଙ୍କର ବର୍ତ୍ତମାନ ଦଶା ଚାଲିଛି, ମହାଦଶା ଆକାରରେ କେତୁ ମହାଦଶା ଚାଲିଛନ୍ତି ଏବଂ କେତୁ ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ହିସାବରେ ଯଦି ଦେଖିବା ମଙ୍ଗଳ ଚାଲିଛନ୍ତି। ତେଣୁ 27 ଜାନୁଆରୀ 2026 ପର୍ଯ୍ୟନ୍ତ ମଙ୍ଗଳ, ତାପରେ ରାହୁ ରହିବେ ଆପଣଙ୍କର 27 ଜାନୁଆରୀ 2027, ଫେବୃଆରୀ 2027 ପର୍ଯ୍ୟନ୍ତ ଆପଣଙ୍କର ରହିବେ କ'ଣ ନା ରାହୁ। ତେଣୁ 2027 ମସିହା ପର୍ଯ୍ୟନ୍ତ ପିଲାର ସ୍ଥିତି ଏଭଳି ରହିବ। ଡିସିସନ୍ ନେବାରେ ଟିକେ କଷ୍ଟ ହେବ, ପଢ଼ାପଢ଼ି ବି ତାର ଟିକେ କମିଗଲା। ମୁଁ ଦେଖୁଛି +2 ପରେ ତା ରେଜଲ୍ଟ ଟିକେ ଖରାପ ହେଲା କି? ହ୍ୟାଲୋ।
ହଁ ଆଜ୍ଞା, ସେ କୋଚିଂ ଦେଇଥିଲା, ରେଜଲ୍ଟ ଖରାପ।
ରେଜଲ୍ଟ ଖରାପ କରିଦେଲା, ବାସ୍ ସେ ଜିନିଷ ବି ମୁଁ ଦେଖୁଛି। ଆପଣ ତା ପାଇଁ କିଛିଟା ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ କହିବି, ସର୍ବପ୍ରଥମେ ଗୋଟେ ବୁଧ ତାରକ ବୃକ୍ଷ, ବୁଧ ଗ୍ରହଙ୍କ ପାଇଁ ଗୋଟେ ବୃକ୍ଷ ଅଛି, ତାକୁ କୁହନ୍ତି ବୁଧ ତାରକ। ବୁଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବା ପ୍ରତି ବୁଧବାରକୁ ବୁଧବାର ପୁଅ ପାଇଁ ବୁଧ ତାରକ ବୃକ୍ଷଟି ପୂଜା କରନ୍ତୁ। ବୁଧ ତାରକ ବୃକ୍ଷ ଆପଣ ନର୍ସରୀରୁ କଲେକ୍ଟ କରିଦେବେ ଏବଂ ଆପଣ ତାକୁ ପୂଜା କରିବେ। ପାନପତ୍ର ଭଳି ତାର ପତ୍ର, ତଳେ ଦେଖିବେ ଟାଉଁସିଆ ଭଳିଆ ଥିବ, ଆପଣ ଲଟା ଜାତୀୟ ଗଛଟି, ତାକୁ ଆପଣ ପୂଜା କରନ୍ତୁ ପୁଅ ପାଇଁ। ତାର ଗୋତ୍ର ନାଁ କହିକିରି ନର୍ସରୀରେ ଆପଣ ପାଇଯିବେ, ସବୁ ନର୍ସରୀରେ ମିଳିବ। ତାପରେ ଦ୍ୱିତୀୟ କଥା ହେଉଛି, ପିଲାର ଆଉ ଟିକେ ସ୍ଥିରତା ପାଇଁ ଆପଣ ଯଦି ପାରିବେ ତାହେଲେ ଗୋଟିଏ ସିଦ୍ଧ ବୃହସ୍ପତି ଗ୍ରହଙ୍କ ଯନ୍ତ୍ର ଏବଂ ଗୋଟିଏ ସିଦ୍ଧ ନୀଳ ସରସ୍ୱତୀ ଦେବୀଙ୍କ ଯନ୍ତ୍ର। ବିଦ୍ୟାର ଦେବୀ ହେଉଛନ୍ତି ମା ନୀଳ ସରସ୍ୱତୀ। ତ ନୀଳସ୍ୱର କରୁଛନ୍ତି ତ ବହୁତ ଭଲ।
ସେ ପୂଜା କରୁଛି।
ତ ନୀଳ ସରସ୍ୱତୀ ଯନ୍ତ୍ର ଏବଂ ବୃହସ୍ପତିଙ୍କର ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବୃହସ୍ପତି ଗ୍ରହଙ୍କ ନାମରେ ଆପଣ ବୃହସ୍ପତି ଯନ୍ତ୍ର ଏବଂ ଶ୍ୱେତ ଫୁଲ ଦେଇ, ଧଳା ଫୁଲ ଦେଇ ନୀଳ ସରସ୍ୱତୀ ଯନ୍ତ୍ରକୁ ଆପଣ ପୂଜା କରନ୍ତୁ। ଦେଖିବେ ତାର ଯେଉଁ ଅସ୍ଥିରତା ରହୁଛି, ଦ୍ୱନ୍ଦ୍ୱ ରହୁଛି, ତା ଦୂରୀଭୂତ ହେବ। ଭବିଷ୍ୟତ ତାର ଭଲ ରହିଛି ଏବଂ ଜାତକ ଯାହା ଦେଖୁଛି, ଭବିଷ୍ୟତକୁ ସେ ଓଡ଼ିଶା ବାହାରେ କିଛି କର୍ମ କରିବ ଏବଂ ଫ୍ୟୁଚର ଲାଇଫ୍ ତାର ଓଭରାଲ୍ ଭଲ ଅଛି। ବର୍ତ୍ତମାନ ସେ ଟିକେ ଚଞ୍ଚଳ ରହୁଛି। କେତୁ ମହାଦଶା 2029 ମସିହାରେ ଶେଷ ହୋଇଯିବ। ତାପରେ ଆସିବେ ଶୁକ୍ର ମହାଦଶା 20 ବର୍ଷ। 2029 ମସିହା ଠାରୁ 2049 ମସିହା ଯେଉଁ ଶୁକ୍ରଙ୍କର ପିରିୟଡ଼ ରହିବ 20 ବର୍ଷ, ଶୁକ୍ର ଆକୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ତେଣୁ ଆପଣଙ୍କୁ ଟିକେ ମୋଟାମୋଟି କହିବି, ଆଉ 4 ବର୍ଷ ପାଖାପାଖି ବା 3.5 ବର୍ଷ ପାଖାପାଖି ଟିକେ ତାକୁ ଧ୍ୟାନ ଦେବାକୁ ପଡ଼ିବ, ଜଗିବାକୁ ପଡ଼ିବ। ଫ୍ୟୁଚର୍ ଲାଇଫ୍ ତା'ର ବହୁତ ଭଲ ଅଛି। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଶରୀରରେ ମାଂସପେଶୀରେ କାହିଁକି ଯନ୍ତ୍ରଣା ହୋଇଥାଏ ବା ମସଲ୍ ପେନ୍ ଅନେକ ବ୍ୟକ୍ତି ବିଶେଷ କାହିଁକି ହୋଇଥାଏ। ଆପଣମାନେ ଜାଣିଲେ, ଜାତକରେ ଚନ୍ଦ୍ରଗ୍ରହଙ୍କର ଯଦି ସ୍ଥିତି ଖରାପ ଥାଏ, ରକ୍ତକାରକ ଗ୍ରହ ମଙ୍ଗଳଙ୍କର ସ୍ଥିତି ଯଦି ଖରାପ ଥାଏ, ବୃହସ୍ପତି ଯିଏ ମାଂସକାରକ ଗ୍ରହ ଯଦି ସେ ଜାତକରେ ଦୁର୍ବଳ ଥାନ୍ତି, ମକର ରାଶିରେ ନୀଚ ଥାନ୍ତି, ରାହୁଯୁକ୍ତ ହୋଇଥାନ୍ତି, ଶନିଯୁକ୍ତ ହୋଇଥାନ୍ତି, ତାହେଲେ ମାଂସପେଶୀରେ ଯନ୍ତ୍ରଣା ବା ଜଳତତ୍ତ୍ୱ ରାଶିରେ ଥାନ୍ତି, ତାହେଲେ ମାଂସପେଶୀରେ ବାରମ୍ବାର ଯନ୍ତ୍ରଣା ଦେଖାଇଥାଏ ବା ମସଲ୍ ପେନ୍ ହୋଇଥାଏ। ତେବେ ଯଦି ଆପଣଙ୍କର ବାରମ୍ବାର ମାଂସପେଶୀରେ ଯନ୍ତ୍ରଣା ରହୁଛି, ଦିନଚର୍ଯ୍ୟାକୁ ଆପଣ ଠିକ୍ ଭାବରେ ନିୟନ୍ତ୍ରଣ କରନ୍ତୁ, ସୁସ୍ଥ ଖାଦ୍ୟ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ତା ସହିତ ଯଦି ବାରମ୍ବାର ମେଡ଼ିସିନ ଖାଇବା ସତ୍ତ୍ୱେ ମଧ୍ୟ ସମସ୍ୟା ଯାଉନାହିଁ, ତାହେଲେ ଜାଣିବେ ଜାତକରେ ଗ୍ରହ ଦୋଷ ପ୍ରବଳ ମାତ୍ରାରେ ରହିଛି। ସେଇ ଗ୍ରହଙ୍କ ପାଇଁ ଆପଣ ପ୍ରତିକାର କଲେ, ସେଇ ଗ୍ରହଙ୍କର ବୃକ୍ଷ ପୂଜା କଲେ, ସେଇ ଗ୍ରହଙ୍କର ରତ୍ନ ଯଦି ଆପଣଙ୍କ ଲଗ୍ନ ପାଇଁ ସୁଟ୍, ତାହେଲେ ତାକୁ ଧାରଣ କଲେ, ତାହେଲେ ପ୍ରଯୁଜ୍ୟ ତାକୁ ଧାରଣ କଲେ ନିଶ୍ଚୟ ଏ ସମସ୍ୟାରୁ ଆପଣ ନିରାକରଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କୌଣସି ସମସ୍ୟା ରହିଛି, ଆପଣ ସମସ୍ୟାର ସମାଧାନ ପାଇଁ ଆଗ୍ରହୀ, ତାହେଲେ ମୋ ସହିତ ବ୍ୟକ୍ତିଗତ ଭାବରେ ଆପଣ ସାକ୍ଷାତ କରିପାରିବେ କିମ୍ବା ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ଦୂରରେ ରହୁଛନ୍ତି, ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ଠାରୁ ଆପଏଣ୍ଟମେଣ୍ଟ ନେଇପାରିବେ ବା ମୋ ସହିତ କଥା ହେଇପାରିବେ। ତେବେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମ ପ୍ରତିନିଧି ଆପଣମାନଙ୍କ ସହିତ କଥା ହେବେ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।